ପୁରୁଷୋତ୍ତମ ସେ ପ୍ରଭୁ ପରବ୍ରହ୍ମ।
ଜୟ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ରଥ ଖଳାରେ କାନ ପାରିଲେ ବିଶ୍ୱକର୍ମାମାନଙ୍କର ତୀବ୍ର ଶବ୍ଦ ଆମମାନଙ୍କର କର୍ଣ୍ଣ ପଥାରୂଢ଼ ହେବ। ଏହି ତୀବ୍ର ଶବ୍ଦ ନିହଣ ଏବଂ ମୁଗୁରର। ଏହି ନିହଣ ମୁଗୁର ବାରିଶି କରତ ଧରି ସୁନ୍ଦର ଭାବରେ ବିଶ୍ୱକର୍ମାମାନେ ମହାପ୍ରଭୁଙ୍କର ରଥର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରସ୍ତୁତ କରୁଥିଲା ବେଳେ ଏପଟେ କମାରଶାଳରେ କମାର ବନ୍ଧୁମାନେ ମହାପ୍ରଭୁଙ୍କ ରଥ ପାଇଁ ନାନାବିଧ ଲୌହ ଆବଶ୍ୟକୀୟ ଦ୍ରବ୍ୟମାନ ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଚକାରେ ଯେଉଁ ବରାଣ୍ଡି ବା ବିଭିନ୍ନ କଡ଼ା, କେଉଁଠି ଲୁହା କଣ୍ଟା, ଯାହା ଦେଇ ଏ ରଥକୁ ମଜବୁତ କରାଯାଇପାରିବ ତାହା ସବୁ ନିର୍ମାଣ ଚାଲିଛି। ଆସନ୍ତୁ, ରଥ ଖୋଳାରୁ ସିଂହଦ୍ୱାର ମଧ୍ୟରେ ମହାପ୍ରଭୁଙ୍କର ଏ ସୁନ୍ଦର ରଥଯାତ୍ରାର ପ୍ରସ୍ତୁତିକୁ ଦେଖିବା, ଜଗନ୍ନାଥ ତତ୍ତ୍ୱ ସମ୍ପର୍କରେ ଜାଣିବା।
ସମସ୍ୟା ବି ଅନେକ, କିନ୍ତୁ ଇଏ ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁ କାମ ମହାପ୍ରଭୁ ନିଜେ କରୁଛନ୍ତି। ଏବଂ ମୋର ଅନୁଭୂତି ଇଏ ହେଲା, ମୋର ହେଲା ବଂଶାନୁକ୍ରମିକ କାମ। ଇଏ ମୁଁ ସେବା କରିବା, ଭୋଇ ସର୍ଦ୍ଦାର କାମ କରିବା ମୋର ହେଲା 11 ବର୍ଷ। ଏବଂ 11 ବର୍ଷ ଭିତରେ ଅନେକ ଅନୁଭୂତି ଆସିଛି, ଆଉ ଅନେକ ଅନୁଭୂତି ବି ମହାପ୍ରଭୁ ସବୁ ଖଣ୍ଡନ କରିଛନ୍ତି। ଏମିତି ଥରେ ବି ମାଜଣା ଜାଗାରେ ଥରେ ଏମିତି ବି ରଥ ମୋଡ଼ରେ ଥିଲା, ଆଉ ରଥ ମହାପ୍ରଭୁ ଯେତେବେଳେ କଟି କଟି ଜମା କଟୁନାହାନ୍ତି, ଲାଷ୍ଟକୁ ପ୍ରଭୁ ସତରେ କିଏ ଜଣେ ଟେକିକି ଥୋଇଦେଲା ଭଳିଆ ଥୋଇଦେଲେ, ଯେଉଁଟାକି ରଥ ସାଙ୍ଗେ ସାଙ୍ଗେ ମଝିକି ପଳେଇ ଆସିଲା। ଆଉ ତାଙ୍କର ଅନୁଭୂତି କହିଲେ ବି ନ ସରେ, ତାଙ୍କ ଇଚ୍ଛା ନହେଲେ ଗଛର ପତ୍ର ବି ହଲେନି। ଆଉ ତାଙ୍କର କରୁଣା କିଏ ଅବା କହିବ? ଯିଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ସିଏ ଜାଣିନାହାନ୍ତି, ଆମେ ଅବା ମାନବ ଜାତିର କ'ଣ ଜାଣିଛୁ? ଆଉ ଏ ବଂଶ ସେବା, ଭୋଇ ସର୍ଦ୍ଦାର ସେବାରେ ମୁଁ 77 ଭୋଇକି ନେଇ ସେବା କରୁଛି। ଆଉ 77 ଭାଇ ମୋର ସାଙ୍ଗରେ ବି ସଦାବେଳେ କାନ୍ଧକୁ କାନ୍ଧ ମିଶାଇ ବି କାର୍ଯ୍ୟ କରୁଛନ୍ତି।
କାଳିଆ ରଜାଙ୍କର ଯେତେ ଗୁଣ ଗାଇଲେ ବି ତାଙ୍କ ଗୁଣ ସରେ ନା, କିନ୍ତୁ ଭକ୍ତମନ ଖୁସି ହେଇଯାଏ ତାଙ୍କୁ ପଦେ ସ୍ତୁତି ଆଉ ସ୍ତବ କରିଦେଲେ। ଲାଗେ ସେ ତା ଠାକୁରଙ୍କୁ, ତା ପ୍ରଭୁଙ୍କୁ ଖୁସି କରିଦେଇ ପାରିଲା। ଏ କାଳିଆ ରଜାଙ୍କୁ ଝୁଲେଇ ଝୁଲେଇ ରତ୍ନ ସିଂହାସନରୁ ବାହାରକୁ ଆଣିବାରେ ଭକ୍ତ ମନରେ ଖୁବ୍ ଆନନ୍ଦ ଥାଏ। ସେ ଆନନ୍ଦ ଉଭୟ ଅନୁଭବ କରନ୍ତି। ଭଗବାନ ଝୁଲି ଝୁଲି ଆନନ୍ଦ ପାଆନ୍ତି, ଭକ୍ତ ଝୁଲେଇ ଝୁଲେଇ ଆନନ୍ଦ ପାଏ। ଏଇ ଝୁଲିବା ଝୁଲେଇବା କାର୍ଯ୍ୟକ୍ରମର ନାଁ ହେଉଛି ପହଣ୍ଡି। ଏଇ ପଦହୁଣ୍ଡନର କ୍ରିୟାକୁ କିଭଳି ଭାବରେ ସମ୍ପାଦନ କରାଯାଏ ଏବଂ ୟା ପଛରେ କ'ଣ ଶାସ୍ତ୍ରୀୟ କାରଣ ଅଛି, କ'ଣ ଶାସ୍ତ୍ରୀୟ ପରମ୍ପରା ଅଛି, ଦେଉଳ ଭିତରେ ୟାକୁ କେମିତି ସମ୍ପାଦନ କରାଯାଏ, ଆସନ୍ତୁ ଶୁଣିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ। ଯେଉଁ କାର୍ଯ୍ୟକ୍ରମ ହୁଏ, ଯାହା ସବୁଠାରୁ ଦିବ୍ୟ କାର୍ଯ୍ୟକ୍ରମ, ଦେଖିବାକୁ ଯେତିକି ସୁନ୍ଦର ସେତିକି ଭାବ ଉଦ୍ଦୀପକ ପହଣ୍ଡିର କାର୍ଯ୍ୟକ୍ରମ, ସେଇ ପହଣ୍ଡି ସମ୍ପର୍କରେ ଆମକୁ କିଛି କୁହନ୍ତୁ।
ଯେମିତି ଆମେ ଆଲୋଚନା କରିଛେ ପୂର୍ବ ଅଧ୍ୟାୟମାନଙ୍କରେ, ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଯେତେବେଳେ ରତ୍ନବେଦୀରୁ ଓହ୍ଲାନ୍ତି, ସେତିକି ବେଳେ ଏ ପହଣ୍ଡି ଶବ୍ଦଟିକି ଆମେ ଶୁଣେ। ପ୍ରଭୁ ପହଣ୍ଡିରେ ଆସିବେ, ସିଏ ସ୍ନାନ ମଣ୍ଡପକୁ ହଉ ବା ରଥଯାତ୍ରାକୁ ହଉ। ତେବେ ଏଇ ସ୍ନାନ ମଣ୍ଡପକୁ ଯଦି ବିଶେଷ ଭାବରେ ଆମେ ଦେଖିବା, ସ୍ନାନ ପହଣ୍ଡିଟିରେ ଭାରି ସ୍ୱାତନ୍ତ୍ର୍ୟ ରହିଛି। ଆପଣମାନେ ଜାଣନ୍ତି ଯେ ରତ୍ନବେଦୀରେ ପ୍ରଭୁ ଥାଆନ୍ତି, ଚାରମାଳ ବନ୍ଧା ହେଇଗଲା ପରେ ସେଠୁ କିଛି ନୀତି ପାଳନ ହୁଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଥମ କଥାଟି ହେଉଛି ଏଇ ପହଣ୍ଡି ନୀତି। ଶ୍ରୀ ବିଗ୍ରହ ଓହ୍ଲେଇବେ ଚାରମାଳ ଦେଇ, ସେଇ ଓହ୍ଲେଇବା ବେଳର କିଛି ନୀତିକି କିଛି ନିର୍ଦ୍ଦିଷ୍ଟ ସେବାୟତ କରନ୍ତି। ପ୍ରଥମ ହେଉଛି ମଙ୍ଗଳାର୍ପଣ। ଏ ମଙ୍ଗଳାର୍ପଣ ପାଇଁ ମୁଦୁଲି ଗୋଟିଏ ପିତ୍ତଳ ଥାଳି ଦେବେ, ଯାହାକୁ ଶୁଦ୍ଧ ସୁଆର ଯିଏ, ସେ ଶୁଦ୍ଧ ସୁଆର ନେଇ ତା ଦେହରେ ମଙ୍ଗଳାର୍ପଣ ଦ୍ରବ୍ୟ ସବୁ ସଜାଡ଼ିବେ। କ'ଣ ସେ ମଙ୍ଗଳାର୍ପଣ ଦ୍ରବ୍ୟ? ଗଙ୍ଗା ମାଟି, ଦୀପ, ନଡ଼ିଆ, ଦୁବ, ପୁଷ୍ପ, ଘୃତ, ଦହି, ଦର୍ପଣ, ଶ୍ୱେତ ସୋରିଷ, ଆପଣଙ୍କର ବସ୍ତ୍ର, ଅଳଙ୍କାର, ଏଭଳି 13ଟି ଜିନିଷ, ତ୍ରୟୋଦଶ ଜିନିଷ ମଙ୍ଗଳାର୍ପଣରେ ବ୍ୟବହାର କରାଯାଏ। 13 ଦ୍ରବ୍ୟରେ ମଙ୍ଗଳାର୍ପିତ ଚତୁର୍ଦ୍ଦଶ ନାୟକ, ବ୍ରହ୍ମାଣ୍ଡର ନାୟକ ପଞ୍ଚଦଶୀ ଦିନରେ ଅର୍ଥାତ୍ ପୂର୍ଣ୍ଣମୀ ଦିନରେ 13ଟି ମଙ୍ଗଳାର୍ପଣ ଦ୍ରବ୍ୟକୁ ଗ୍ରହଣ କରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ସୁଖ ଦେବା ପାଇଁ ପଞ୍ଚଦଶୀ ଦିନରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ ହେବେ। ଏଇ ମଙ୍ଗଳାର୍ପଣ ପର୍ବଟିକି ତିନି ବାଡ଼ରେ ତିନି ସେବକ କରନ୍ତି। ମହାପ୍ରଭୁଙ୍କ ବାଡ଼ରେ ପୂଜା ପଣ୍ଡା, ସୁଭଦ୍ରାଙ୍କ ବାଡ଼ରେ ପତି ମହାପାତ୍ର ଏବଂ ବଡ଼ ଠାକୁରଙ୍କ ବାଡ଼ରେ ମୁଦ୍ରହସ୍ତ। ଇଏ ତିନି ଜଣ ଯାକ ମଙ୍ଗଳାର୍ପଣ କରିସାରିବା ପରେ ଡୋର ଲାଗି ହେବ। ଦଇତାପତିମାନେ ଡୋର ଭିଡ଼ିବେ ଆଗକୁ ଏବଂ ପଛକୁ। ଏ ଡୋର ଲାଗି ହେଇସାରିଲା ପରେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ସେଥିପାଇଁ ଦଇତାପତିମାନେ ଯେତେବେଳେ ଡୋର ଭିଡ଼ି ସାରିବେ, ସିଏ ସେଠୁ ଠାକୁରଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ଆପଣଙ୍କ ଭୁଜକୁ ତ ଆମେ ସୁରକ୍ଷା ଦେଇକି ନେବୁ, ଯେଉଁ ଭୁଜରେ ଆପଣ ହିରଣ୍ୟକଶିପୁର ବକ୍ଷ ବିଦାରଣ କରିଛନ୍ତି, ଯେଉଁ ଭୁଜରେ ଦୁଷ୍ଟ ଦାନବମାନଙ୍କୁ ଆପଣ ଦଳନ କରିଛନ୍ତି, ଯେଉଁ ଭୁଜରେ ଅଶରଣ ଜନକୁ ଶରଣ ଦେଇଛନ୍ତି ପ୍ରଭୁ, ସେଇ ଭୁଜ ତଳେ ଥିବା ଦଇତାପତିମାନଙ୍କର ଏ ଗୁରୁ ଦାୟିତ୍ୱକୁ ଆପଣ ହିଁ ନିର୍ବାହ କରନ୍ତୁ। କେବଳ ଆପଣଙ୍କୁ ନବା ନାଁରେ ଆମେ ସିନା ସେବା ଦେଉଛୁ, କିନ୍ତୁ ଆପଣ ନିଜେ ନିଜକୁ ସୁରକ୍ଷା ଦେବେ। ତୋତେ ହିଁ ତୁ ହିଁ ରକ୍ଷା କର ମୁଛାର ମନୁଷ୍ୟ ମାତର ନ୍ୟାୟରେ। ସେ ଗୋଟିଏ ପଦ ତାଙ୍କର ସବୁ ଦଇତାପତି ଯେଉଁମାନେ ଥାଆନ୍ତି ସମୂହ ଭାବରେ, ଶ୍ରୀ ଭୁଜ କେ ଅଶରଣ ଶରଣ, ଶ୍ରୀ ଭୁଜ କେ ଦୁଷ୍ଟ ଦାନବ ହରଣ, ଶ୍ରୀ ଭୁଜ କେ ହିରଣ୍ୟ ବିଦାରଣ, ଶ୍ରୀ ଭୁଜ କେ ଦଇତାପତି କହି ସେ ପ୍ରଭୁଙ୍କୁ ସମ୍ବୋଧନ କରିସାରିଲା ପରେ ଖୁଣ୍ଟିଆ ମଣିମା ମଣିମା ଡାକିବେ। ମଣିମା ଶ୍ରୀଅଙ୍ଗକୁ ସାବଧାନ ମଣିମା ଇତ୍ୟାଦି କହି ଖୁଣ୍ଟିଆଙ୍କ ମଣିମା ଡାକ ସାଙ୍ଗରେ ଘଣ୍ଟୁଆମାନଙ୍କର ଘଣ୍ଟା ଘୋଷ, କାହାଳିଆମାନଙ୍କର କାହାଳି ଧ୍ୱନି ଏବଂ ଛତ୍ର ଚାମରଧାରୀମାନଙ୍କ ସହିତ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ। ପ୍ରଭୁ ଧୀରେ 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 ଚାରମାଳ ତଳକୁ ଓହ୍ଲେଇବେ ଏବଂ ଏଇ ପହଣ୍ଡି ବେଳେ ସେବକମାନେ ଭୁଜ ତଳେ ରହିଲେ ଦଇତାପତି ସେବକମାନେ, ଆଗରେ ରହିଲେ ପଶୁପାଳକ ଏବଂ ପୂଜାପଣ୍ଡା, ପଛରେ ସୁଆର ମହାସୁଆର। ଏଇଭଳି ନ୍ୟାୟରେ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡି ଅନୁଷ୍ଠିତ ହେବ। ଆପଣ ଜାଣିଛନ୍ତି, ଯେତେବେଳେ ପହଣ୍ଡିରେ ପ୍ରଭୁ ଯାଉଥାନ୍ତି, ପୃଷ୍ଠା ପୃଷ୍ଠି ବିତନ୍ନତେ କିମନଘା ମଲ୍ଲା ପ୍ରଫୁଲ୍ଲାନନା ବାହା ବାହ ବିକୁର୍ବତେ କିମ ପରେ ବୈକୁଣ୍ଠ ଦୌବାରିକା ମୁଣ୍ଡା ମୁଣ୍ଡି କୁତୂହଳଂ ଭଗବତା କୈଶ୍ଚିତ୍ କିମାରଭ୍ୟତେ ଧନ୍ୟୈଷା ପରିଚାରକତ୍ୱ ପଦବୀ ବ୍ରହ୍ମାଦିଭିର୍ ଦୁର୍ଲଭା। ସୁନ୍ଦର ଭାବରେ ପିଠିକି ପିଠି, ମୁଣ୍ଡକୁ ମୁଣ୍ଡ, ହାତକୁ ହାତ ଛନ୍ଦି ସେବାୟତମାନଙ୍କ ଗହଣରେ ପ୍ରଭୁ ଧୀରେ ଧୀରେ ଆଗକୁ ପଛକୁ, ପାଖକୁ ଏପାଖକୁ ସେପାଖକୁ ଏଇ ଯେଉଁ ଆନ୍ଦୋଳିତ କରି ପଦପାତ କରି ଆସନ୍ତି, ତାକୁ ଏ କୁହନ୍ତି ପଦହିଣ୍ଡନ ବା ପହଣ୍ଡି।
ମହାପ୍ରଭୁଙ୍କର ଏଇ ଯେଉଁ ପହଣ୍ଡି ଆରମ୍ଭ ହୁଏ ମହାପ୍ରଭୁଙ୍କର ରତ୍ନ ସିଂହାସନରୁ, ଚାରମାଳ ଦେଇ ଓହ୍ଲେଇ ଆସିଲା ପରେ ମହାପ୍ରଭୁ ଯେତେବେଳେ ଦେଉଳରେ ସାତ ପାହାଚ ପାଖରେ ପହଞ୍ଚନ୍ତି, ସେଇଠି ମହାପ୍ରଭୁଙ୍କର ସୁନ୍ଦର ଟାହିଆ ଲାଗି ହୁଏ। ଦୂରରୁ ଗୋଟିଏ ସୁନ୍ଦର ଫୁଲର ଖୋସଣି ପରି ଲାଗେ, କିନ୍ତୁ ଏ ଟାହିଆ ଓଡ଼ିଶାର ସୁନ୍ଦର କାରୁକଳାର ବଡ଼ ନମନୀୟ କାରୁକାର୍ଯ୍ୟ। ୟାକୁ ସୁନ୍ଦର ଭାବରେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ମଥାରେ ଖଞ୍ଜି ଦେଇ ମହାପ୍ରଭୁଙ୍କୁ ନର୍ତ୍ତକ ବା ନର୍ତ୍ତକୀଟିଏ ପରି ସୁନ୍ଦର ଭାବରେ ସଜେଇ ଦର୍ଶକ ଦୂରରୁ ଥାଇ ଦେଖେ, ଭକ୍ତଟିଏ ପାଲଟି ନିଜେ ବିମୋହିତ ହୁଏ। ମହାପ୍ରଭୁଙ୍କର ଏହି ପହୁଣ୍ଡ ସମ୍ପର୍କରେ, ଏହି ସ୍ନାନଯାତ୍ରା ସମ୍ପର୍କରେ ଆଗାମୀ ଅଧ୍ୟାୟରେ ମଧ୍ୟ ଆମେ ଚର୍ଚ୍ଚା ଜାରି ରଖିବା, ଶୁଣିବା ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳା ସମ୍ପର୍କରେ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଭିତର ବେଢ଼ାରେ ବଡ଼ ସୁନ୍ଦର ମଣ୍ଡପଟିଏ ଅଛି, ଯାହା ଉପରେ 16 ଶାସନର ବ୍ରାହ୍ମଣମାନେ ବିଜେ କରିଥାନ୍ତି। ଏହି ମଣ୍ଡପରେ ମୁଣ୍ଡ ଲଗେଇଦେଲେ ଜୀବନମୁକ୍ତ ହେଇଯାଏ ଜୀବ। ସକଳ ପାପମାନଙ୍କରୁ ନିସ୍ତାର ପାଇବାର ବାଟ ଏଇ ମଣ୍ଡପରୁ ହିଁ ସୂତ୍ରଧରମାନେ ସୂତ୍ର ମାଧ୍ୟମରେ, ଉପାୟ ମାଧ୍ୟମରେ ସୂଚେଇ ଦିଅନ୍ତି। ଆସନ୍ତୁ ମୁକ୍ତି ମଣ୍ଡପର ମହିମା ବିଷୟରେ ଶ୍ରୀକ୍ଷେତ୍ର ଧାମରୁ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ।
କାଳିଆ ଶାନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ପବିତ୍ର ବେଢ଼ା ପରିକ୍ରମାର ବିଧି ଅନୁସାରେ ଆମେ ଉପସ୍ଥିତ ହୋଇଛେ ପବିତ୍ର ମୁକ୍ତମଣ୍ଡପ ନିକଟରେ। ଏହି ପବିତ୍ର ମୁକ୍ତମଣ୍ଡପ ଯାହା ସମଗ୍ର ଆଧ୍ୟାତ୍ମିକ ସମାଜର ପ୍ରଧାନ ବିଚାରାଳୟ। ଉତ୍କଳର ପ୍ରତ୍ୟେକ ଆଧ୍ୟାତ୍ମିକବାଦୀ ବ୍ୟକ୍ତି ବା ଆଧ୍ୟାତ୍ମିକ ସମସ୍ୟା ପଡ଼ିଲେ, କୌଣସି ମନୁଷ୍ୟର ତେଲନୁଣ ସଂସାର ଭିତରେ କିଛି ଅଘଟଣ, ସୁବିଧା ଅସୁବିଧା ପଡ଼ିଲେ, ଏହି ପବିତ୍ର ମଣ୍ଡପ, ଯେଉଁ ମଣ୍ଡପର ନାମ ମୁକ୍ତିମଣ୍ଡପ ବା ମୁକ୍ତ ମଣ୍ଡପ, ଏହି ମୁକ୍ତ ମଣ୍ଡପରୁ ହିଁ ଆମେ ସମସ୍ତ ନିର୍ଦ୍ଧାରିତ ବା ସମସ୍ତ ଶଙ୍କାର ସମାଧାନ ଏହି ମଣ୍ଡପ ପ୍ରଦାନ କରିଥାନ୍ତି। ତେଣୁ ଆଧ୍ୟାତ୍ମିକ ବିଚାରାଳୟ ବା ନ୍ୟାୟାଳୟ ଏହି ପବିତ୍ର ମଣ୍ଡପ ଅତି ସୁନ୍ଦର କଳା ମୁଗୁନି ପ୍ରସ୍ତରରେ ଏହା ନିର୍ମାଣ କରାଯାଇଅଛନ୍ତି। ଏହି ମଣ୍ଡପକୁ ବ୍ରହ୍ମାସନ ବୋଲି କୁହାଯାଇଥାଏ। ଏହି ପବିତ୍ର ମଣ୍ଡପ ଉପରେ 25 ଶାସନର ବ୍ୟକ୍ତିମାନେ ଏଠାରେ ଆସି ବିରାଜମାନ କରନ୍ତି। ପ୍ରାଚୀନ ଇତିହାସକୁ ଯଦି ଆମେ ନଜର ପକାଇବା, 400ରୁ ଉର୍ଦ୍ଧ୍ୱ ଶାସନ ଉତ୍କଳରେ ପ୍ରଥମେ ରହିଥିଲେ। ଧୀରେ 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 ଛିଡ଼ି ଛିଡ଼ି 25 ଶାସନରେ ଏହା ରହିଅଛନ୍ତି। କଥାରେ ଅଛି 16 ଶାସନ 32 କରବାଡ଼। ଏହି 16 ଶାସନର ବ୍ରାହ୍ମଣ ମାନେ ଏହି ଆସନର ଉପରେ ଆସି ବିରାଜମାନ କରନ୍ତି ଏବଂ ଏହିଠାରେ ଭକ୍ତମାନେ ପ୍ରଣାମ କଲେ, ଯେପରି ଗୁରୁବ୍ରାହ୍ମଣ ହିତାୟ ଚ, ବ୍ରାହ୍ମଣମାନେ ଭକ୍ତଙ୍କୁ ବା ମନୁଷ୍ୟକୁ ଏଠାରେ ଆଶୀର୍ବାଦ କରିଥାନ୍ତି, କଲ୍ୟାଣ ପ୍ରଦାନ କରିଥାନ୍ତି, ନିଜର ପାଦରେଣୁ ଦେଇଥାନ୍ତି। କାରଣ ଭଗବାନ ବ୍ରାହ୍ମଣମାନଙ୍କର ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେଲେ ହିଁ ଭଗବତ ପ୍ରାପ୍ତ ହୋଇଥାଏ, ଭଗବାନଙ୍କର କୃପା ଲାଭ ହୋଇଥାଏ। ଏବଂ ଏହି ପବିତ୍ର ମଣ୍ଡପ ଯେତେବେଳେ ମନ୍ଦିରରେ କୌଣସି ପ୍ରକାରର ଅଘଟଣ ଘଟେ ବା କୌଣସି ସମସ୍ୟାର ସମାଧାନର ସୂତ୍ର ବାହାରି ନଥାଏ, ଏହି ପବିତ୍ର ମଣ୍ଡପର ବିଦ୍ୱାନଗଣମାନେ, ପଣ୍ଡିତଗଣମାନେ ଏବଂ ସମସ୍ତ ବିଦ୍ୱାନମାନଙ୍କର ଉପଦେଷ୍ଟାରେ ଏହି ମଣ୍ଡପରୁ ହିଁ ସମସ୍ତ କାର୍ଯ୍ୟ ବିଚାର କରାଯାଇଥାଏ। ସେହି ବିଚାର ମୁତାବକ ବିଧି ପ୍ରଣୟନ ମଧ୍ୟ କରାଯାଇଥାଏ। ତେଣୁ ଏହି ପବିତ୍ର ମଣ୍ଡପର 16 ଗୋଟି ସ୍ତମ୍ଭ ଏହି ମଣ୍ଡପରେ ବିରାଜମାନ ଅଛନ୍ତି। ଏପରି ମଧ୍ୟ ଆମ ରହିଛି, କେଉଁ ସ୍ତମ୍ଭରେ, କେଉଁ ପଟରେ, କେଉଁ ଇଏ ପାଖରେ କେଉଁ ଶାସନର ବ୍ରାହ୍ମଣମାନେ ବିରାଜମାନ କରିବେ। ଏହି ପବିତ୍ର ମୁକ୍ତିମଣ୍ଡପ, ଏହି ମୁକ୍ତିମଣ୍ଡପକୁ ସ୍ପର୍ଶ କଲେ, ପ୍ରଣାମ କଲେ ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ପ୍ରଦାନ କରନ୍ତି। ଏବଂ ପ୍ରାଚୀନ ବେଦ ଅନେକ ମଣ୍ଡପ ଶ୍ରୀମନ୍ଦିରରେ ଅଛି, ଯେପରି ଭେଟ ମଣ୍ଡପ, ଚାହାଣୀ ମଣ୍ଡପ, ସ୍ନାନ ମଣ୍ଡପ, ଦେବସଭା ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ମାଜଣା ମଣ୍ଡପ, କେତେ ମଣ୍ଡପ ରହିଅଛନ୍ତି। ସବୁ ମଣ୍ଡପ ମଧ୍ୟରେ ଇଏ ଏକ ଅନ୍ୟତମ ମଣ୍ଡପ, ଯାହାର ନାମ ମୁକ୍ତି ମଣ୍ଡପ। ଏହି ମୁକ୍ତି ମଣ୍ଡପରେ ଶ୍ରାବଣ ମାସରେ ସପ୍ତଦିନାତ୍ମକ ପ୍ରାବୃତ ରାସ, ଭଗବାନଙ୍କର ଯେଉଁ ପବିତ୍ର ରାସ ଝୁଲଣ ମହୋତ୍ସବ ଏହି ମୁକ୍ତିମଣ୍ଡପ ଉପରେ ହିଁ ଅନୁଷ୍ଠିତ ହୋଇଥାଏ। ମୁକ୍ତିମଣ୍ଡପ ହିଁ ଝୁଲଣ କୁଞ୍ଜର ପ୍ରଧାନ ଅଙ୍ଗ ଅଟନ୍ତି। ଏହି ମଣ୍ଡପରେ ବିଶେଷତଃ ଭାବରେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ଅର୍ଥାତ୍ ଭଗବାନ ନୃସିଂହଙ୍କର ଆବିର୍ଭାବ ଦିନ ଏହି ପବିତ୍ର ମଣ୍ଡପ ଉପରେ ଏବଂ ସମ୍ମୁଖ ଭଗବାନଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇ ଆସିଥିବା ଦକ୍ଷିଣ ଘରୁ ନୃସିଂହ ଠାକୁର ଏଠାରେ ବିରାଜମାନ କରନ୍ତି ଏବଂ ଏଠାରେ ତାଙ୍କର ଜନ୍ମୋତ୍ସବ ନୀତି ମଧ୍ୟ ଏହି ପବିତ୍ର ମୁକ୍ତମଣ୍ଡପ ଉପରେ ଅନୁଷ୍ଠିତ ହୋଇଥାଏ। ତେଣୁ ମନୁଷ୍ୟ ଏହି ପବିତ୍ର ମୁକ୍ତିମଣ୍ଡପ ପରିକ୍ରମା ପୂର୍ବକ ବ୍ରାହ୍ମଣମାନଙ୍କର ପଦରେଣୁକୁ ପ୍ରଦାନ ପ୍ରାପ୍ତ ହୋଇ ଆଶୀର୍ବାଦ ଲାଭ କରି ଦାନ ଦକ୍ଷିଣାଦି, ବସ୍ତ୍ର ଅର୍ଣ୍ଣାଦି, ଭୋଜନାଦି ଏବଂ ଏହି ମଣ୍ଡପକୁ ମଧ୍ୟ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦୈନନ୍ଦିନ ଖେଇର ବ୍ୟବସ୍ଥା ମଧ୍ୟ ରହିଅଛି। ଖେଇ ଅର୍ଥ ଯାହା ପ୍ରଭୁଙ୍କୁ ଥାଳି ଖେଚେଡ଼ି ଭୋଗ ଲାଗେ, ପଧାନୀ ଉକ୍ତ ଖେଚେଡ଼ି ଭୋଗକୁ ଆଣି ମୁକ୍ତିମଣ୍ଡପ ଉପରେ ରଖିଥାନ୍ତି। ବ୍ରାହ୍ମଣଗଣମାନେ ସେହି ପ୍ରସାଦକୁ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ମନ୍ଦିର ଭିତରେ କୌଣସି ବ୍ରାହ୍ମଣ ଭୋଜନ ବା କୌଣସି ବ୍ରାହ୍ମଣ ଦ୍ୱାରା କର୍ମ କରିବାକୁ ହେଲେ ଏହି ମଣ୍ଡପକୁ ଆସି ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି, ଆବାହନ କରି, ସ୍ୱାଗତ କରି ତାଙ୍କୁ ମର୍ଯ୍ୟାଦାର ସହିତ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରସାଦ ଭୋଜନର ମଧ୍ୟ ବ୍ୟବସ୍ଥା କରାଇଥାନ୍ତି। ତେଣୁ ଏହି ପବିତ୍ର ମଣ୍ଡପ, ଯାହା ଅତି ପ୍ରାଚୀନ ମଣ୍ଡପ, ଐତିହାସିକ ମଣ୍ଡପ, ଯେଉଁ ମଣ୍ଡପର ପ୍ରାଚୀନତା, ପ୍ରାସଙ୍ଗିକତା ଏବଂ ଆମର ଉତ୍କଳ ଇତିହାସର ଏକ ଜ୍ୱଳନ୍ତ ଅଧ୍ୟାୟ ଅଟେ ଏବଂ ବ୍ରାହ୍ମଣମାନଙ୍କର ଇଏ ହେଉଛନ୍ତି ପବିତ୍ର ଆସନ।
ଏହି ଆସର, ଏହି ପବିତ୍ର ମଣ୍ଡପରେ ସମସ୍ତ ବିଦ୍ୱାନଗଣମାନେ ବସି ସାଧନା କରନ୍ତି। ଦୈନନ୍ଦିନ ନିତ୍ୟକର୍ମ, ବିଷ୍ଣୁ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ବିଷ୍ଣୁ ସହସ୍ର ନାମ, ପୁରୁଷ ସୂକ୍ତ, ଶ୍ରୀ ସୂକ୍ତ, ନାନାଦି ବେଦ ଶାସ୍ତ୍ର ଏଠାରେ ଆଲୋଚନା ହୁଏ, ତର୍ଜମା ହୁଏ ଏବଂ ତାର ସିଦ୍ଧାନ୍ତ ମନୁଷ୍ୟକୁ ପ୍ରଦାନ କରାଯାଇଥାଏ। ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କେତେବେଳେ କ'ଣ ବାଧା ବିଘ୍ନ, ଅଭାବ ଅସୁବିଧା, ବୁଝିବା ନ ବୁଝିବାର ଶଙ୍କା ଆଶଙ୍କା ପଡ଼ିଲେ ଏହି ମଣ୍ଡପକୁ ଆସିଲେ ଶଙ୍କାମୋଚନ ହେଇଥାଏ। ତେଣୁ ଏହି ପବିତ୍ର ମୁକ୍ତ ମଣ୍ଡପରେ ଆମେ ପ୍ରଣାମ କରି, ଆମର ପିତୃ ପିତାମହଙ୍କର ଉଦ୍ଦେଶ୍ୟରେ ମଧ୍ୟ ପ୍ରଣାମ କରି, ବ୍ରାହ୍ମଣଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ଆଗକୁ ଯିବା। କାଳିଆ ସାନ୍ତଙ୍କୁ କେତେବେଳେ ଦେଖା ମିଳିବ, କେତେ ଆଉ ବୁଲିବା? କାହିଁକିନା ଆମେ ପ୍ରଥମରୁ କହିଛେ, ଏ ବେଢ଼ା ଭିତରେ ଯେତେ ଦେବା ଦେବୀ ଯାହା ବି କିଛି ଅଛନ୍ତି, ଏ ସମସ୍ତ କାଳିଆ ସାନ୍ତଙ୍କର ପରିବାର ବ୍ୟକ୍ତି। ତେଣୁ ପରିବାର ଲୋକଙ୍କୁ ହାତ ନ କଲେ କାଳିଆ ସାନ୍ତ ନିକଟକୁ ଯାଇପାରିବାନି। ଚାଲନ୍ତୁ ଯିବା ବେଢ଼ା ପରିକ୍ରମା ବିଧିରେ କାଳିଆ ସାନ୍ତ ଫିର କାହାକୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦେଉଳ ଭିତରେ ବେଢ଼ା କରୁ କରୁ ମୁକ୍ତି ମଣ୍ଡପକୁ ତ ଦର୍ଶନ କଲେ, ମୁଣ୍ଡିଆଟିଏ ବି ମାଇଲେ, ପାତକ ନାଶ ହେଇଥିବ ନିଶ୍ଚୟ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ଶ୍ରୀରାମଙ୍କ ସଂସ୍କୃତି, ମହାବୀର ସଂସ୍କୃତି, ଏ ସଂସ୍କୃତି ସବୁ ଓତପ୍ରୋତ ଭାବେ ପରସ୍ପର ସହିତ ଜଡ଼ିତ। ଆସନ୍ତୁ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କୁ ପଚାରି ବୁଝିବା, ଶ୍ରୀ ମହାବୀର ସଂସ୍କୃତିରେ ଆଉ କେଉଁ ମହାବୀରଙ୍କ ସମ୍ପର୍କରେ ଆଜି ଆମେ ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଉଁ ମହାବୀରଙ୍କ ସମ୍ପର୍କରେ ଆଜି ଜାଣିବା?
ଆଜି ଆମେ ଜାଣିବା ବାଲିସାହି ସ୍ଥିତ କୁମୁଦ ମଶାଣି ମହାବୀରଙ୍କର ବିଷୟରେ। ଏ କୁମୁଦ ମଶାଣି ମହାବୀରଙ୍କର ଅବସ୍ଥିତି ଆମେ ଦେଖୁଥାଉ ଯେତେବେଳେ ଆମେ ସିଂହଦ୍ୱାରରୁ ବାଲିସାହି ଦେଇ ଯାଉ ସ୍ୱର୍ଗଦ୍ୱାରକୁ, ସେହି ଜିଅରସ୍ୱାମୀ ମଠ ଗଳି ସାମ୍ନାରେ ଏହି ମନ୍ଦିରଟି ଅବସ୍ଥିତି, ଅତ୍ୟନ୍ତ ପ୍ରାଚୀନ ମନ୍ଦିର। ତେବେ ଏ ମନ୍ଦିରର ମାହାତ୍ମ୍ୟ ଆମକୁ ସୂଚାଇଥାଏ ମହାପ୍ରଭୁଙ୍କର ଗୋଟିଏ ଅତ୍ୟନ୍ତ ବୈଶିଷ୍ଟ୍ୟ ଗାଥା। ମହାପ୍ରଭୁ ଯଦ୍ୟପି ମଶାଣି ମହାବୀର ନାମକୁ ଧାରଣ କରିଅଛନ୍ତି, ଯେଉଁ ସ୍ୱର୍ଗଦ୍ୱାର ଆମେ ଦେଖୁଥାଏ ସେ ସ୍ୱର୍ଗଦ୍ୱାରର ଅବସ୍ଥିତି ଏହି କ୍ଷେତ୍ରଠାରୁ, ଏହି ମଶାଣି ମହାବୀରଙ୍କ ଠାରୁ ପ୍ରାରମ୍ଭ ହୋଇଥିଲା ବୋଲି ବା ସେ ସମୟରେ ତାଙ୍କର ସ୍ୱର୍ଗଦ୍ୱାରର ଅବସ୍ଥିତି ଏହି କ୍ଷେତ୍ରରେ ହିଁ ରହିଥିଲା। ଏଣୁ ତାଙ୍କର ନାମ ହେଉଛି ମଶାଣି ମହାବୀର। ଏବଂ ଯେତେବେଳେ ମନ୍ଦିରର ନିର୍ମାଣ ଚାଲିଥିଲା, ସେ ସମୟରେ ମନ୍ଦିରର ନିର୍ମାଣ ଚାଲିବା ସମୟରେ ଯେଉଁ ମନ୍ଦିରରୁ ପଥରମାନ ଖସି ଶିଳ୍ପୀମାନେ କ୍ଷତବିକ୍ଷତ ହେଉଥିଲେ, ସେଭଳି ଏକ ମୁହୂର୍ତ୍ତରୁ, ସେଭଳି ଏକ ଦାରୁଣ ମୁହୂର୍ତ୍ତକୁ ଏହି ମହାବୀର ନିଜର ଅନନ୍ୟ ପ୍ରଭାବ ଦ୍ୱାରା ନିଜ ଭକ୍ତମାନଙ୍କୁ ରକ୍ଷା କରିଥିବା ହେତୁ, ଦ୍ୱିତୀୟରେ ଯେତେବେଳେ ମଶାଣି ଚଣ୍ଡୀଙ୍କ ଦ୍ୱାରା ଏ କ୍ଷେତ୍ରଟି ଅତ୍ୟନ୍ତ ଉତ୍ପୀଡ଼ିତ ହୋଇଥିଲା, ଲୋକମାନେ ମଶାଣି ଚଣ୍ଡୀଙ୍କ ଭୟରେ ସେପଟ ଅଞ୍ଚଳକୁ ଯିବା ପାଇଁ ଭୀତତ୍ରସ୍ତ କରୁଥିଲେ, ସେ ମଶାଣି ଚଣ୍ଡୀକୁ ପ୍ରତିହତ କରିଥିବା ହେତୁ ଏବଂ ତା ସହିତ ମଶାଣି ନିକଟରେ ଥିବା ହେତୁ ଏହାଙ୍କର ନାମ ହେଉଛି ମଶାଣି ମହାବୀର। ଗୋଟିଏ କଥା ମୁଁ କହି ରଖେ, କୁମୁଦ ମହାବୀର ଯେଉଁ ପଞ୍ଚ ମହାବୀରଙ୍କ ଆମ ବିଷୟରେ ଆମେ ଶୁଣୁଥାଉ, ତାଙ୍କ ମଧ୍ୟରେ ୟାଙ୍କର ନାମ ହେଉଛି କୁମୁଦ ମହାବୀର। କିନ୍ତୁ ସେ କ୍ଷେତ୍ରରେ ମଶାଣିଙ୍କ ପାଖରେ ବା ମଶାଣି ପାଖରେ ରହିଥିବା ହେତୁ ଏ କ୍ଷେତ୍ରର ନାମ ହେଉଛି କୁମୁଦ ମଶାଣି ମହାବୀର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ୟାଙ୍କର ସମ୍ପୃକ୍ତି ହେଉଛି ଭାଦ୍ରବ ମାସର ଶୁକ୍ଳ ବା ସାତପୁରୀ ଅମାବାସ୍ୟା ଦିନ, ଭାଦ୍ରବ ମାସର ଶୁକ୍ଳ ଅମାବାସ୍ୟା ଦିନ ମହାପ୍ରଭୁଙ୍କର ମନ୍ଦିରରୁ କିଛି ଖେଇ ଆସିଥାଏ ପିଠା ଇତ୍ୟାଦି ଶୁଖିଲି ଭୋଗ ନିର୍ମାଣ କରିବା ପାଇଁ। ଏବଂ ଏହି ମନ୍ଦିରରେ ମଧ୍ୟ ଗୋଟିଏ ରୋଷଘର ଆମେ ଦେଖିବା, ଅତ୍ୟନ୍ତ ପ୍ରାଚୀନ ରୋଷଘର। ପ୍ରତ୍ୟେକ ସଂକ୍ରାନ୍ତି ଦିନ କେଉଁ ସେ ତାଙ୍କର ମନ୍ଦିରର ପୂଜକ କୁହନ୍ତି, କେଉଁ ଆବହମାନ କାଳରୁ ଏ ମନ୍ଦିରରେ ଗୋଟିଏ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହେଇଛି। ପିତା ଯେଉଁ ପୂଜକ ଏବେ ପୂଜନ କରୁଛନ୍ତି, ତାଙ୍କର ତୃତୀୟ ପୁରୁଷଙ୍କର ଅମଳରୁ ସେ ଜାଣୁଛନ୍ତି ସେ ଅଖଣ୍ଡ ଦୀପ ଅନିର୍ବାପିତ ଭାବରେ ରହିଅଛନ୍ତି। ତେଣୁ ଇଏ ହେଉଛି କୁମୁଦ ମଶାଣି ମହାବୀରଙ୍କର ମାହାତ୍ମ୍ୟ, ଯେଉଁ ମାହାତ୍ମ୍ୟକୁ ପୁରୁଷୋତ୍ତମ କ୍ଷେତ୍ରବାସୀ ନୁହେଁ, ସମସ୍ତେ ଉତ୍କଳର ସମସ୍ତ ଭକ୍ତବୃନ୍ଦ ନିଜ ହୃଦୟରେ ଧରି ରଖିଛନ୍ତି।
ମଶାଣି ମହାବୀରଙ୍କ କଥା ତ ଜାଣିଲେ, ଜୀବନ ଦିନେ ମଶାଣିକି ଯିବ, ସେଇ ମଶାଣି ଦୁଆର ବା ସ୍ୱର୍ଗଦ୍ୱାରର ରକ୍ଷକ ମହାବୀର ଅଛନ୍ତି। ତେଣୁ ମହାପ୍ରଭୁ ମହାବୀରଙ୍କୁ ତୁଷ୍ଟି କଲେ, ସନ୍ତୁଷ୍ଟି କଲେ ପ୍ରଭୁପଦ ପ୍ରାପ୍ତ ହେବା ନିଶ୍ଚିତ, ସ୍ୱର୍ଗପଦ ମିଳିବା ନିଶ୍ଚିତ। ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମରେ ସମୟ ଏବେ ସରି ସରି ଆସିଛି। ଆସନ୍ତୁ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା, ପ୍ରେମରେ କହିବା ଜୟ ଜଗନ୍ନାଥ।
ପୁରୁଷୋତ୍ତମ ସେ ପ୍ରଭୁ ପରମ।